କାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଆମେ ଆଜି ମାଧବାନନ୍ଦ ମନ୍ଦିରକୁ ଯିବା ରାସ୍ତାରେ ପନିମାଳ ଠାରେ ବିରୋଧ ପ୍ରଦର୍ଶନ କରୁଛୁ। ମୁଁ ସର୍ବପ୍ରଥମେ ଆପଣଙ୍କ ଜରିଆରେ ନିଆଳିର ସମସ୍ତ ଜନସାଧାରଣଙ୍କୁ ଜଣାଇଦେବା ପାଇଁ ଚାହେଁ, ଦୀର୍ଘ 15 ବର୍ଷ ଧରି ଏଠି ଯେଉଁ ବିଜେଡ଼ି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଅଛନ୍ତି, ଯଦି ସେ 15 ବର୍ଷ ହେଲା ଏଠି ସୁଶାସନ କରୁଛନ୍ତି, ଯଦି ନିଆଳିରେ ବିକାଶର ବାର୍ତ୍ତା ସେ ଦେଇଛନ୍ତି ଏବଂ ବିକାଶ କରିଛନ୍ତି ବୋଲି ଭାବୁଛନ୍ତି, ତାହେଲେ 5ଟି ସଚିବ ଏଠି କ'ଣ ପାଇଁ ଆସିଛନ୍ତି? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ନିଆଳିରେ ବିକାଶ ହେଇଛି ବୋଲି ସେ ଭାବୁଛନ୍ତି, ତାହେଲେ ଯୋଉ ଜନଶୁଣାଣି କାର୍ଯ୍ୟକ୍ରମ ଆଜି କରୁଛନ୍ତି, ଯୋଉ ପଡ଼ିଆରେ କରୁଛନ୍ତି, ସେଠି ସାଧାରଣ ଜନତାଙ୍କ ଠାରୁ ଅଭିଯୋଗ ପତ୍ର ନେବେ ବୋଲି କ'ଣ ପାଇଁ ସେ କହିଛନ୍ତି? ଯଦି ଏଠି ବିକାଶ ହେଇଛି, ସାଧାରଣ ଜନତା ଏଠି ଉପକୃତ ହୋଇଛନ୍ତି ନିଆଳି ମାଟିରେ, ତାହେଲେ 5ଟି ସଚିବ କ'ଣ ପାଇଁ ଆସିଛନ୍ତି? ଆମେ କଂଗ୍ରେସ ଦଳ ତରଫରୁ ନିଆଳିରେ ବିକାଶ ପରିବର୍ତ୍ତେ ଯୋଉ ବିନାଶର କାର୍ଯ୍ୟକ୍ରମ ଚାଲିଛି, ତା ପାଇଁ ଏକ ମେମୋରାଣ୍ଡମ ଦେବା ପାଇଁ ଆମେ ଭେଟିବାକୁ ପାଣ୍ଡିଆନକୁ ଯାଇଥିଲୁ। କିନ୍ତୁ ଏଠି ପୋଲିସ ଆମକୁ ଅଟକେଇଛି, ଯାହା ଫଳରେ କଳା ପତାକା ସହିତ କଂଗ୍ରେସ ଦଳ ତରଫରୁ ଆମେ ଏଠି ବିରୋଧ ପ୍ରଦର୍ଶନ କରୁଛୁ। ଆମକୁ ପାଣ୍ଡିଆନ ଯୋଉ ଜାଗାକୁ ଆସିଛନ୍ତି, ସେଠିକି ଯିବା ପାଇଁ ଆମକୁ ଛଡ଼ାଗଲା ନାହିଁ। ଯଦି ନିଆଳିରେ କିଛି ବିକାଶ ହେଇଛି, ଯଦି ବିକାଶର ବାର୍ତ୍ତା ନିଆଳିରେ ପାଣ୍ଡିଆନ ଦଉଛନ୍ତି, 5ଟି ସଚିବ ଦଉଛି ଆଉ ବିଜେଡି ସରକାର ଦଉଛି, ତାହେଲେ କଣ ବିକାଶ ହେଇଛି ଆଉ କଣ ଆମ ଅଞ୍ଚଳରେ କାର୍ଯ୍ୟକ୍ରମ ହେଇନାହିଁ, ସେଇ ବାର୍ତ୍ତା ଆମେ ପାଣ୍ଡିଆନଙ୍କ ପାଖକୁ ଦେବା ପାଇଁ ଯାଇଥିଲୁ। କିନ୍ତୁ ବଳପୂର୍ବକ ପୋଲିସ ବାହିନୀ ଆମକୁ ପ୍ରତିରୋଧ କଲା, ଯାହାଫଳରେ ଆମେ ଆଜି ପନିମାଳ ଛକଠାରେ ମାଧବାନନ୍ଦ ଜୀଉ ରାସ୍ତାରେ ଯିବା ବାଟରେ ଆମେ ପାଣ୍ଡିଆନକୁ ଏଠିକି ଅପେକ୍ଷା କରିଛୁ ଏବଂ କିଛି ଦାବିପତ୍ର ମଧ୍ୟ ତାଙ୍କୁ ଦେବୁ। ଏବଂ ଆମେ କହିବାକୁ ଚାହୁଁ, ଦୀର୍ଘ 15 ବର୍ଷ ଧରି ଯୋଉ ଶାସନ ଏଠି ଚାଲିଛି, ବିଜୁ ଜନତା ଦଳର କର୍ମୀ ଏଠି ଶାସନ କରୁଛନ୍ତି, ସାଧାରଣ ଗରିବ ଲୋକ ଆଜି ହୀନସ୍ତା ଏଠି ଭୋଗୁଛନ୍ତି। ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଯେକୌଣସି ସରକାରୀ ସୁବିଧା ସୁଯୋଗ ଆସୁଛି, କିଛି ମିଶି ମୁଷ୍ଟିମେୟ ରାଜନୈତିକ ଗୋଷ୍ଠୀ, ବିଜେଡିର ରାଜନୈତିକ ଗୋଷ୍ଠୀ ତାକୁ ଚଳୁ କରିଦେଉଛନ୍ତି, ଯାହାଫଳରେ କି ସାଧାରଣ ଗରିବ ନିରୀହ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚୁନାହିଁ। ତାର ପ୍ରତିବାଦ ସ୍ୱରୂପ ନିଆଳି କଂଗ୍ରେସ ତରଫରୁ ଆମେ ଯୋଉ ଗଣଧାରଣା ଏଠି ଦେଇଛୁ ଏବଂ ପାଣ୍ଡିଆନକୁ ଆମେ ମଧ୍ୟ କହିଦେବାକୁ ଚାହୁଁଛୁ, ନିଆଳିରେ ଯୋଉ ବିଧାୟକ ଆପଣ ରଖିଛନ୍ତି, ଏ ପ୍ରକୃତରେ ବିଧାୟକ ନୁହନ୍ତି, ଏ ଏକ ଶୋଷଣକାରୀ ବିଧାୟକ। ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଦୃଢ଼ ବିରୋଧ କରାଯିବ ସେ ବିଧାୟକଙ୍କୁ। ରାଜରାସ୍ତାରେ ସାଧାରଣ ଗରିବ ଖଟିକିଆ ମଜୁରିଆ ପାଇଁ ଏବଂ କୃଷକମାନଙ୍କ ପାଇଁ ନିଆଳିରେ ଲଢ଼େଇ କରାଯିବ, ଯାହାର ଲଢ଼େଇର କଂଗ୍ରେସ ମୁଖ୍ୟ ଧାରାରେ ରହିବ ଏବଂ କଂଗ୍ରେସ ସବୁବେଳେ ଗରିବ ଖଟିକିଆ ମଜୁରିଆ ମାନଙ୍କ ସହିତ ଅଛି, ଆଦାନୀ ଅମ୍ବାନୀ ସହିତ ନାହିଁ। କିମ୍ବା ଯୋଉ ବିଜେଡିର ଯୋଉ କୁଜି ନେତା ଏଠି ଶାସନ କରୁଛନ୍ତି, ଗରିବ ଖଟିକିଆ ମାନଙ୍କର ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ରାସନ କାର୍ଡକୁ ନିଜେ ଏବଂ ନିଜର ପରିବାରକୁ ଏଠି ବଣ୍ଟନ କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆମେ ପାଣ୍ଡିଆନକୁ ଦାବିପତ୍ର ଦେବାକୁ ଯାଉଥିଲୁ, ଆମକୁ ବିରୋଧ କରାଯାଇଛି। ଆମେ ଆଜି ପନିମାଳ ଛକଠାରେ ତାଙ୍କୁ ଏକ ଦାବିପତ୍ର ଦେବା ପାଇଁ ଏଠି ଠିଆ ହେଇଛୁ।
ଇସମାଇଲ, ପୂର୍ବତନ ଯୁବ କଂଗ୍ରେସ ସଭାପତି। ଆଜି ଆମର ବିରୋଧ ହେଉଛି କ'ଣ, ଏଠି ଆମର ବିଧାୟକ ଅଛନ୍ତି, କିନ୍ତୁ ବିଧାୟକ ଉପରେ ଲୋକଙ୍କ ଆଉ ଭରସା ନାହିଁ। ବିଧାୟକଙ୍କର ଆଉ ଏଠି କିଛି ବି ନାହିଁ। ବିଧାୟକ ତାଙ୍କ ସ୍ଥିତି ହଜେଇ ସାରିଛନ୍ତି। ସେଥିପାଇଁ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଆଉଛନ୍ତି ଲୋକଙ୍କୁ ପୁଣି ମିଛ ମିଥ୍ୟା ଦେବା ପାଇଁ। ସେଥିପାଇଁ ଆମେ ଆଜି ବିରୋଧ କରୁଛୁ ଭି.କେ. ପାଣ୍ଡିଆନକୁ। ସ୍ୱତନ୍ତ୍ର ବିରୋଧ ଆମର ଅଛି ଭି.କେ. ପାଣ୍ଡିଆନକୁ, ଯାହାକି ସିଏ ବି ଏଠି ଆସିକି ଏମିତି ମିଛ ପ୍ରତିଶ୍ରୁତି ଦେଇକି ଯିବେ ଏବଂ ଏ ଜନଶୁଣାଣି ନାଁରେ ଇଏ ଗୋଟେ ଘୋଟାଲା କରିବାକୁ ଏଠିକି ଆଇଛନ୍ତି ଯେ ବିଭିନ୍ନ ଜାଗାରୁ ଲୋକ 500 600 ଟଙ୍କା ଦେଇ ଏବଂ ଏ ଯେଉଁ ଗ୍ରୁପ ସ୍ତ୍ରୀ ଲୋକମାନଙ୍କୁ 650 ଟଙ୍କାର ଶାଢ଼ୀ ଦେଇକି ଆଜି ମଗେଇଛନ୍ତି। ଇଏ ଏମଏଲଏ ଏଠିକି ଡକେଇଛନ୍ତି କେବଳ ତାଙ୍କର ପତିଆରା କରିବା ପାଇଁ। ଏମିତି ତ ମୁଁ ଏବେ ଆକ୍ଚୁଆଲି ଯେବେଠୁ ଭୋଟିୟର ହେଲିଣି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ଯେ ମାନେ ଜଣେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ପଛରେ ପକେଇ ଇଏ ଯୋଉ ଜଣେ ସଚିବ, ଜଣେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ସେ ବର୍ତ୍ତମାନ ବୁଲୁଛନ୍ତି। ଏଟା ଗୋଟେ ନୂଆ ହେଇଛି ଏବଂ ଆମେ ୟାକୁ ଘୋର ନିନ୍ଦା କରୁଛୁ। ସିଏ ଜଣେ ତାମିଲ ଲୋକ, ତାମିଲ ଲୋକ ହେଇ ଆସି ଓଡ଼ିଶାରେ ଶାସନ କରିବା ଏଟା ନିନ୍ଦନୀୟ କଥା ଏବଂ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ବହୁତ ମାନେ ଏତେ ବିରୋଧ କରୁଛୁ ଯାହାକି ନବୀନ ପଟ୍ଟନାୟକକୁ ଲଜ୍ଜା ଲାଗିବା କଥା ଯେ କି ସେ ନିଜେ ନିଜେ ଆଉ ବାହାରକୁ ଆସିପାରୁନି। ଜଣେ ଭଡ଼ାଟିଆ ଆଣିକି ରଖିଛି ତାମିଲନାଡୁରୁ, ସେ ଭଡ଼ାଟିଆ ଆସିକି ଏଠି ଶାସନ କରିଛି ଓଡ଼ିଶାକୁ।